ସତ କୁହ, ଝରକା ସେପଟେ ତମେ ମାମୁଙ୍କୁ ଦେଖିନ ତ?
ତମେ ରଞ୍ଜିତ କଥା କହୁଛ? ଆରେ ସିଏ କୋଉଠୁ ଆସିବ? ସିଏ ତ ଫେରାର ହେଇଯାଇଛି, ତା ଖୋଜ ଖବର ଠିକଣା କିଛି ବି ମିଳୁନି। କିନ୍ତୁ ହଁ, ମୁଁ ଶୁଣିଥିଲି ସିଏ କାହା ପାଖକୁ ଗୋଟେ ଯାଇଥିଲା ସାହାଯ୍ୟ ମାଗିବାକୁ, ଯାଇଥିଲା ନାଗୁଣୀକୁ ଶେଷ କରିବା ପାଇଁ ଶକ୍ତି ସଂଗ୍ରହ କରିବାକୁ। କିନ୍ତୁ ମୁଁ ଶୁଣିଥିଲି ସେ କାଳେ ବହୁତ ଶକ୍ତିଶାଳୀ, ଯାହା ପାଖକୁ ରଞ୍ଜିତ ଯାଇଥିଲା। ରାଣୀମା, ତମେ ଜମା ଚିନ୍ତା କରନି, ମୁଁ ତମ ସାଥିରେ ଅଛି, ତମର କିଛି କ୍ଷତି ହେବାକୁ ଦେବିନି। ଏଇ ସାଙ୍ଗେ ସାଙ୍ଗେ ମୁଁ ଶେଷନାଗକୁ ପ୍ରାର୍ଥନା କରିବି, ସିଏ ଆସି ଆମକୁ ସାହାଯ୍ୟ କରିବେ, ରାସ୍ତା ଦେଖେଇବେ। ହେ ଶେଷନାଗ, ଆମକୁ ପଥ ଦେଖାଅ, ଏ ଘୋର ବିପଦରୁ ଉଦ୍ଧାର ପାଇବାକୁ ଆମକୁ ଉପାୟ କୁହ।
ତମେ ଚିନ୍ତା କର ନା ନାଗରାଣୀ, ଆଉ ତୁମେ ବିବ୍ରତ ହୁଅନି ରାଣୀମା। ଏ ମହାନ କାର୍ଯ୍ୟ ପାଇଁ ଈଶ୍ୱର ତୁମକୁ ବାଛିଛନ୍ତି। କିନ୍ତୁ ଗୋଟେ କଥା ମନେ ରଖିବ, ପାପୀମାନଙ୍କ ବିରୁଦ୍ଧରେ ତୁମେ ଦୁହେଁ ସାଥୀ ହେଇ ଲଢ଼ିବ। ଯାହା ବି ହେବ ମଙ୍ଗଳ ହେବ, ଆଉ ବିଧିର ବିଧାନ ଅନୁସାରେ ସବୁ କିଛି ଘଟିବ। ତୁମେ ଚିନ୍ତା କର ନା।
ଆରେ ତମେ ଦିହେଁ ନ ଶୋଇ ଏତେ ରାତିରେ କି ଗପ କରୁଛ?
ନାଇଁ ମା, ମୁଣ୍ଡଟା ଟିକେ ବିନ୍ଧୁଥିଲା। ଆପଣଙ୍କ ପୁଅ କାଳେ ଉଠିଯିବେ, ମୁଁ ସେଥିପାଇଁ ତାଙ୍କୁ ହଇରାଣ କଲିନି। ଶିବାନୀ ରୁମ୍କୁ ଚାଲି ଆସିଲି ଆଉ ତା ସାଙ୍ଗେ ଟିକେ କଥା ହେଉଥିଲି।
ହଉ ହଉ, ଏତେ ଫୁସୁର ଫାସୁର ନ ହେଇ ଯାଇ ଶୋଇପଡ଼।
ମୁଁ ଭାବୁଛି ମା ଆମ କଥାବାର୍ତ୍ତା ଶୁଣି ନାହାନ୍ତି। ହେ ଭଗବାନ, ସେୟା ହିଁ ହେଇଥାଉ।
ଏ କଳିଯୁଗରେ ଖରାପ ଲୋକଙ୍କର ଆୟୁଷ ପୁରା ଅଧିକ। ମଲାନି ତ ମଲାନି, ଏବେ ଆମକୁ କେମିତି ମାରିବ ନାଗୁଣୀ ସହିତ ମିଶି ଷଡ଼ଯନ୍ତ୍ର କରୁଛି। ସେ ଦୁହେଁ ରାତି ସାରା ଶୋଇନାହାନ୍ତି। ମୁଁ ଯାଇ ରାତି ଅଧରେ ଦେଖିଲା ବେଳକୁ ଶିବାନୀ ରୁମରେ ଗୁଞ୍ଜନ ଆଉ ସିଏ କଣ ଫୁସୁର ଫାସୁର ହଉଛନ୍ତି। ଆଲୋ, ତୋ ଦେହ ଯଦି ଏତେ ଖରାପ, ତୁ ବିଶ୍ରାମ ନ ନେଇ ରାତି ଅଧରେ ସେ ନାଗୁଣୀ ରୁମରେ କଣ କରୁଛୁ? ମୁଁ ତ ତା ମୁଖା ଖୋଲି ଦେଇଥାନ୍ତି, ହେଲେ ମାନସୀ ପାଇଁ ସବୁ ବିଗିଡ଼ିଗଲା। ପଚାରୁନ ତାକୁ, ମୁଁ କଣ ମିଛ କହୁଛି? ତାକୁ ସେତେବେଳେ ଡାକିଲି, ହେଲେ ଡରିକି ମୋ ସାଙ୍ଗରେ ଗଲାନି।
ହଉ, ସେ କାଲି କଥା ଛାଡ଼, ଏବେ କ'ଣ ହବ ସେଇ କଥା ଚିନ୍ତା କର। ଆଣ୍ଟି ଯୋଉ କହୁଥିଲେ ଶିବାନୀ ଆଉ ଗୁଞ୍ଜନ ମିଶିକି ଆମ ବିଷୟରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି, ତା ପଛରେ କାରଣ କ'ଣ ଥାଇପାରେ? ଗୁଞ୍ଜନ ଆଉ ଶିବାନୀ ସେ ମହାବିଷ ବିଷୟରେ କିଛି ଜାଣି ଯାଇନାହାନ୍ତି ତ? ଯଦି ସେୟା ହେଇଥିବ ତାହେଲେ ସେ ନାଗୁଣୀ ଆମଠୁ ପ୍ରତିଶୋଧ ନ ନେଇକି ଛାଡ଼ିବନି।
ମାନସୀ, ତମେ କ'ଣ ତାହେଲେ ସେଇଥିପାଇଁ ଡରିକି ଗଲନି?
ଡରିଲେ କିଛି ହେଇପାରିବନି। ଏବେ ସମସ୍ତେ ଗୋଟେ କାମ କର, ସେ ଶିବାନୀ ଆଉ ଗୁଞ୍ଜନ ଉପରେ ନଜର ରଖ। ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ପ୍ରତ୍ୟେକଟା ଗତିବିଧି ଉପରେ ଲକ୍ଷ୍ୟ ରଖ। ତାହେଲେ ଜଣାପଡ଼ିଯିବ ସତ କଥାଟା କ'ଣ।
ଠିକ କଥା କହିଛ ବାପା। ହଉ ଚାଲ, ସମସ୍ତେ ବ୍ରେକଫାଷ୍ଟ କରିବ, ଚାଲ।
ଏତେ ବେଳ ହେଇଗଲାଣି, ଯାଏ, ଆଉ ଶୋଇ ରହିବିନି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ଭୋଳାନାଥ, ମୋ ସ୍ୱାମୀ ଯେମିତି ମୋତେ ଏ ଅବସ୍ଥାରେ ନ ଦେଖନ୍ତି, ମତେ ଦୟା କର ପ୍ରଭୁ, ଦୟା କର।
ରାଣୀମା, ରାଣୀମା, ଉଠ, ଉଠ ରାଣୀମା, ଆରାମସେ, ଆରାମସେ ଉଠ, ଏଠିକି ଆସ, ଆରାମସେ, ଆରାମସେ। ରାଣୀମା, ଇଏ ଶିବଙ୍କ ପାଖରେ ଅଭିଷେକ ହେଇଥିବା କ୍ଷୀର, ୟାକୁ ପିଇଦେଲେ ଭଲ ଲାଗିବ, ନିଅ, ଆରାମସେ।
ଜାଣିଛୁ ଭାଇ, ଇଏ ଫକୀର ବାବା ବଡ଼ ପାରିବାର ସାଧକ। ଭୂତ ପେତ ଡାହାଣୀ ଚିରିକୁଣି ନାଗୁଣୀ ସବୁ ଝାଡ଼ି ଫୁଙ୍କି ପାର କରିଦିଅନ୍ତି।
ଇଏ କୋଉଠୁ ଆସିଛନ୍ତି? ଆଗରୁ ତ କାହିଁ ମୁଁ ଆଙ୍କୁ ଦେଖିନି।
ଆରେ ହେଇ, ତୁ ଦେଖିବୁ କେମିତି? ସେ କ'ଣ ଏଠିକାର କି? ସେ ବା ସିଆଡ଼ୁ ଆସିଛନ୍ତି, ଓଡ଼ିଶା ବାହାରୁ। ଜାଣିନୁ, ସେ ବହୁତ ବଡ଼ ସାଧୁ, ସେ ଯାହା ଚାହିଁବେ ସେଇଆ କରିପାରିବେ ରେ ବାପା।
ସତରେ ଆଜିକାଲି କ'ଣ ଏମିତି ବି ସାଧୁ ଅଛନ୍ତି?
ଆରେ ସାମ୍ନାରେ ଦେଖି ପଚାରୁଛୁ କ'ଣ ଅଛନ୍ତି ବୋଲି? ସେ କ'ଣ ଏବେକାର ଲୋକ କି? ତାଙ୍କ ବୟସ 150ରୁ 200 ବର୍ଷ ହବ।
ଯାଉଛି ସୁଜାତାକୁ କହିବି, ତା ଘର ପାଖକୁ ଏତେ ବଡ଼ ଫକୀର ବାବା ଆସିଛନ୍ତି, ସେ ନାଗୁଣୀ ଆଉ ଗୁଞ୍ଜନକୁ ଘରୁ ବାହାର କରିବାର ଉପାୟ ଏ ଫକୀର ବାବା ନିଶ୍ଚୟ କହିପାରିବେ।
ମୋ ତୀରଟା ତାହେଲେ ଠିକ ଜାଗାରେ ଲାଗିଛି।
ହାଏ ରଞ୍ଜନା।
ଆଏ ସାରିକା, ତମେ ହଠାତ୍ ଏତେ ବର୍ଷ ପରେ କ'ଣ ଗୁଞ୍ଜନ ତମ ସାଙ୍ଗ ଆଉ ସିଏ ଚାଲିଗଲା ବୋଲି ତମେ ଆମକୁ ଦେଖା କରିବନି, ଆମକୁ ପୁରା ଭୁଲିଯିବ?
ଆରେ ସେମିତି କିଛି ନାହିଁ, ତମେ ତ ଜାଣିଛ ମୁଁ ଗୁଞ୍ଜନ ବାହାଘରକୁ ବି ଆସିପାରିନି।
ତାହେଲେ ପୁଣି ହଠାତ୍?
ଆରେ ଭୁବନେଶ୍ୱର ଆସିଥିଲି, ଭାବିଲି ଗୁଞ୍ଜନକୁ ଦେଖା କରି ଚାଲିଯିବି। ମୁଁ ତ ତା ଶାଶୁଘର ଆଡ୍ରେସ୍ ଜାଣିନି, ସେଥିପାଇଁ ଭାବିଲି ତମଠୁ ବୁଝିନେବି ଆଉ।
ସରି ସାରିକା, ବଟ୍ ତମର ତ ଏବେ ତା ସାଙ୍ଗରେ ଦେଖା ହେଇପାରିବନି।
କିନ୍ତୁ କାହିଁକି?
ଆକ୍ଚୁଆଲି ସେ ତା ହବି ସାଙ୍ଗରେ ଦିଲ୍ଲୀ ଯାଇଛି, 2 ସପ୍ତାହ ପରେ ଫେରିବ।
ଓକେ, ତାହେଲେ ଆଉ ଦେଖା ହେଇପାରିବନି, ଏଇ ମଣ୍ଡେରେ ବ୍ୟାକ୍ କରିଯାଉଛି। ଓକେ, ଭାଗ୍ୟରେ ନାହିଁ। ତାହେଲେ ମୁଁ ଆସୁଛି ରଞ୍ଜନା।
ସାରିକା, ତମେ ମୋତେ ଗୋଟେ ଫେଭର କରିପାରିବ?
ହଁ କୁହ।
ଆକ୍ଚୁଆଲି ତମର ସେ ସାଙ୍ଗ ଶିବାନୀ, ମୋର ତା ପାଖରେ ଟିକେ କାମ ଥିଲା। ଗୁଞ୍ଜନ ପାଖରେ ତାର ଆଡ୍ରେସ୍ ନାହିଁ, ତମେ ତାର ଶାଶୁଘର ଆଡ୍ରେସ୍ କି ହ୍ୱେୟାରଆବାଉଟ୍ସ ମୋତେ ଟିକେ ଜଣେଇ ପାରିବ?
ମୁଁ କଲେକ୍ଟ କରିକି ତମକୁ କହିଦେବି।
Thank you.
ମୁଁ ଆସୁଛି।
ଆରେ ସାରିକା ତ ଗୁଞ୍ଜନ ଆଉ ଶିବାନୀର କମନ୍ ଫ୍ରେଣ୍ଡ। ମନେ ପଡ଼ିଲା, ଅସଲି ଶିବାନୀକୁ ଡକେଇ ଦେଇ ଶିବାନୀ ରୂପ ଧରିଥିବା ଏ ନାଗୁଣୀର ରାଜ ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ୟେସ୍। ଇଏ ଅଭିମନ୍ତ୍ରିତ ଲେପ, ୟାକୁ ମୁଁ ମନ୍ତ୍ର ଶକ୍ତିରେ ପ୍ରସ୍ତୁତ କରିଛି। ଲଗେଇଦେଲେ ଭଲ ଲାଗିବ, କଷ୍ଟ ଦୂର ହେଇଯିବ।
ଏବେ ପାଇଁ ମୋର ଚିନ୍ତା ନାହିଁ, ଏ କଷ୍ଟ ତ ମୁଁ କୌଣସି ପ୍ରକାର ସହି ଯାଇପାରୁଛି, କିନ୍ତୁ ମୋର ଭୟ ଭବିଷ୍ୟତ କଥା ଭାବି କେବେ ନାଗଯୋନିରୁ ମୋତେ ମୁକ୍ତି ମିଳିବ, ସବୁବେଳେ ସେଇ ଗୋଟିଏ କଥା ମୋତେ ମାଡ଼ି ବସୁଛି। କେଜାଣି କେତେବେଳେ ମୋ ଚମଡ଼ା ସମ୍ପୂର୍ଣ୍ଣ ନାଗୁଣୀ ଚମଡ଼ା ଭଳି ହେଇଯିବ ଆଉ ମୁଁ ମଣିଷରୁ ସମ୍ପୂର୍ଣ୍ଣ ନାଗୁଣୀ ପାଲଟିଯିବି।
ଏସବୁଥିରୁ ମୁକ୍ତି ପାଇବାର ଉପାୟ ମୁଁ ନିଶ୍ଚୟ ବାହାର କରିବି, କିନ୍ତୁ ସେ ପର୍ଯ୍ୟନ୍ତ ତମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ହଁ, ରାଜାବାବୁ ଶୋଇପଡ଼ିବା ପର୍ଯ୍ୟନ୍ତ ତମକୁ ମାନସିକ ଶିବ ମନ୍ତ୍ର ଜପ କରିବାକୁ ପଡ଼ିବ। ସେ ମନ୍ତ୍ର ଜପିବାକୁ ଚେଷ୍ଟା କର, ନିଜକୁ ସୁରକ୍ଷିତ କରି ଲୁଚେଇ ରଖିବାର ମନ୍ତ୍ର ଇଏ।
ଇଏ କ'ଣ ସେଇ ସମୟ ଆସିଗଲା ଯାହାକୁ ମୁଁ ଏତେ ଭୟ କରୁଥିଲି?
ଗୁଞ୍ଜନ, ଗୁଞ୍ଜନ,
ଭୟ କର ନା, ଶୀଘ୍ର ମନ୍ତ୍ର ଜପ କର।
ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଆଣ୍ଟି, ମାଇଁ ଆସିଛନ୍ତି, ଆପଣଙ୍କୁ ଡାକୁଛନ୍ତି।
ହଉ ହଉ, ଚାଲ।
ଆସନ୍ତୁ।
ଆରେ ଶୋଭା, କ'ଣ ହେଲା? କ'ଣ ଏମିତି କଥା ଅଛି ଯେ ଖବର ନ ଦେଇ ସିଧା ସେ ହାଜର?
କଥାଟା ସେତିକି ଜବର।
ଟିକେ ଶୀଘ୍ର କୁହନ୍ତୁ ଆଣ୍ଟି, ଆମର ପେସେନ୍ସ ନାହିଁ।
ଶୁଣ, ଏଇ ପାଖକୁ ଜଣେ ଫକୀର ବାବା ଆସିଛନ୍ତି। ଭୂତ, ଡାହାଣୀ, ନାଗୁଣୀ ଏମାନଙ୍କୁ ବଶ କରିବା ଯେମିତି ତାଙ୍କ ହାତରେ ପିଲା ଖେଳ। ମୁଁ ପା ଏବେ ତାଙ୍କ ପାଖରୁ ଆସୁଛି। ମୁଁ ତମ ସମସ୍ତଙ୍କୁ କହୁଛି, ତମେମାନେ ସମସ୍ତେ ଯାଇ ସେ ବାବାଙ୍କୁ ଥରେ ଦେଖା କର। ତାହେଲେ ଏ ଘରୁ ଗୁଞ୍ଜନ ଆଉ ସେ ନାଗୁଣୀକୁ ବିଦା କରିବା ପାଇଁ ଆମକୁ ଆଉ କଷ୍ଟ ହବନି। ତା ଛଡ଼ା ମୋ ମାନସୀର ବାହାଘରଟା ବି ଜଲ୍ଦି ହେଇଯିବ।
ଆଣ୍ଟି, ଆଉ ଡେରି କରିବାନି, ଚାଲନ୍ତୁ।
ସେ ଫକୀର ବାବାଙ୍କୁ ଏବେ ଆମ ଘରକୁ ଡାକି ଆଣିବା।
ଆରେ ଯିବା ତ, ଏତେ ବ୍ୟସ୍ତ କାହିଁକି?
ଫକୀର ବାବା ସିଏ ଆଜି ଅଛନ୍ତି, କାଲି କୁଆଡ଼େ ଚାଲିଯିବେ। ଚାଲେ ଆଣ୍ଟି, ଆମେ ତାଙ୍କୁ ଏବେ ଘରକୁ ନେଇ ଆସିବା, ଚାଲନ୍ତୁ।
ଉଦ୍ଭବ ସହିତ ବାହାଘର କଥା ଶୁଣୁ ଶୁଣୁ ଇଏ କେମିତି ବିକଳ ହେଇଯାଉଛି ଦେଖ। କିନ୍ତୁ ଇଏ ଜାଣିନି ୟାଠୁ ବହୁତ ଆଗରୁ ମୁଁ ଉଦ୍ଭବ ଉପରେ ନଜର ପକେଇ ଅପେକ୍ଷା କରିଛି। ହଁ ହଁ ଶାଶୁମା, ଆମେ ଆଉ ଲେଟ୍ ନ କରି ଶୀଘ୍ର ଯାଇକି ଫକୀର ବାବାଙ୍କୁ ଦେଖା କରିବା ଉଚିତ।
ଆରେ ମୁଁ କ'ଣ ମନା କରୁଛି? ମୁଁ ତ ସେଇଆ ଚାହୁଁଛି, ଶୋଭା ଯାହା କହୁଛି। ଚାଲ।
ଆସନ୍ତୁ।
ସେ ଫକୀର ବାବା କିଏ? ତାକୁ ଯାଇ ମୋର ଦେଖିବା ଦରକାର। ନନ୍ଦୁ, ନନ୍ଦୁ।
କ'ଣ ହେଲା ବନ୍ଧୁ, କାଇଁ ଡକା ପକେଇଛ?
ଶୁଣ, ତମେ ଗୁଞ୍ଜନ ଉପରେ ନଜର ରଖିଥିବ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁ ଆସୁଛି।
ହଁ।
ନେ, ତୋର ସବୁ ମନସ୍କାମନା ପୂର୍ଣ୍ଣ ହବ। ତୋର ପଇସା ଅଭାବ, ଋଣ ସୁଝି ପାରୁନୁ। ଏ ଫକୀର ବାବା କାହାର ଦୁଃଖ ସହିପାରେନି। ନେ, କିଛି ଗୋଟାଏ ବ୍ୟବସାୟ କରି ଖୁସିରେ ରହିବ, ଋଣ ସୁଝି ଦବୁ। ନେ।
ଧନ୍ୟ ବାବା, ଧନ୍ୟ ଆପଣ।
ଅଲେଖ ନିରଞ୍ଜନ। ଅଲେଖ ନିରଞ୍ଜନ। ତୁ କଣ ପାଇଁ ଆସିଛୁ ସେ କଥା ମୁଁ ଜାଣିଛି ମା। ତୋ ଘରେ ରହୁଥିବା ଗୋଟାଏ ନାଗୁଣୀ ଆଉ ତୋ ବୋହୂ ପାଇଁ ତୁ ଖୁବ ଚିନ୍ତିତ। ସେମାନେ ତତେ ବହୁତ ହଇରାଣ କରୁଛନ୍ତି। ସେମାନଙ୍କ ପାଇଁ ତୋର ସବୁ ସବୁ ସୁଖ ଚାଲିଯାଇଛି। ତୁ ସେ ଦି ଜଣଙ୍କୁ ମାରିଦେବାକୁ ଚାହୁଁଛୁ?
ହଁ ବାବା, ଆପଣ ତ ସବୁ ଜାଣୁଛନ୍ତି, ମୋତେ ସାହାଯ୍ୟ କରନ୍ତୁ। ଏ ଘୋର ଅନର୍ଥରୁ ମୋ ଘର ସଂସାରକୁ ରକ୍ଷା କରନ୍ତୁ ବାବା।
ହଁ ବାବା, ଆମେ ବହୁତ ଦୁଃଖରେ ଅଛୁ, ଆମକୁ ରକ୍ଷା କରନ୍ତୁ।
ସେଇଥିପାଇଁ ଆପଣଙ୍କ ମହିମା ବିଷୟରେ ଶୁଣିବା ପରେ ଆମେ ଆପଣଙ୍କୁ ସାଥିରେ ନେବାକୁ ଆସିଛୁ। ଆପଣଙ୍କ ପାଦ ଆମ ଘରେ ପଡ଼ିଲେ ଆମ ଜୀବନ ସାର୍ଥକ ହେଇଯିବ।
ନିରଞ୍ଜନ, ତମମାନଙ୍କର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ। ଆଜି ସନ୍ଧ୍ୟାରେ ଫକୀର ବାବା ତମ ଘରେ ପହଞ୍ଚିବେ।
ଆପଣଙ୍କ ଦୟା ବାବା, ଏକଥା ଶୁଣି ମୋର ଅଧା ଚିନ୍ତା ଦୂର ହେଇଗଲା। ଆପଣ ନିଶ୍ଚୟ ଯିବେ ବାବା। ଆଜି ସନ୍ଧ୍ୟାକୁ ମୁଁ କାହାକୁ ପଠେଇ ନହେଲେ ନିଜେ ଆସି ଆପଣଙ୍କୁ ନେଇଯିବି।
ଆସୁଛୁ ବାବା।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ।